କ୍ରୀତଦାସ ହେଇପାରେ, ସେ ପରା ସାରା ଜୀବନ ମୁଣ୍ଡ ବିକି ଦେଇଛି। ସେଇଥିପାଇଁ କହିଲି ରାନୀ, ତୁ ମତେ ସବୁଦିନ ପାଇଁ ଭୁଲି ଯାଅ।
ରତ୍ନ ଭାଇକୁ ଭୁଲିଯିବ? ମୁଁ ପାରିବିନି ରତ୍ନ ଭାଇ।
ଆରେ ରାନୀ,
ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆରେ ରାନୀ, ଫୁଲଟାରୁ ଭଅଁର କଣ କେବେ ଅଲଗା ହେଇପାରେ? ଢେଉଠାରୁ ସାଗର କଣ କେବେ ଅଲଗା ହେଇପାରେ? ତୁ କେମିତି ଭାବି ପାରିଲୁ ମୁଁ ତୋ ଠାରୁ ଅଲଗା ହେଇଯିବି ବୋଲି?
ତୋ ଢୋଲର ଶବ୍ଦ ଟିକେ ନ ଶୁଣିଲେ ଯିଏ ପାଗେଳି ହେଇଯାଏ, ତତେ ଦିନେ ନ ଦେଖିଲେ ତାର ସବୁ ରଙ୍ଗ ଫିକା ପଡିଯାଏ, ତୁ ତାକୁ ତୋଠୁ ଦୂରେଇ ଯିବା କଥା କହୁଛୁ? ଆଉ ଯୋଉଦିନ ତୁ ତାଠୁ ଦୂରେଇ ଯିବା କଥା କହିବୁ ନା, ଦେଖିବୁ ଆମ ଗାଁ ବରଗଛରେ ତୋ ଶବ ଝୁଲୁଥିବ। ହଁ, ତୋ ଶବ ଝୁଲୁଥିବ।
ସତରେ ତୁ ମତେ ଏତେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ଆରେ ଜାଣିଛି ଯେ, ମୁଁ କଣ ତତେ ସାରା ଜୀବନ ଖୁସିରେ ରଖିପାରିବି?
ତୁ ତ ମୋ ଖୁସି। ତୁ ମୋ ପାଖରେ ଥିଲେ ଦୁନିଆର ସବୁ ଖୁସି ମତେ ମିଳିଯାଏ। ହେଲେ ରତ୍ନ ଭାଇ, ତୁ କେବେ ମତେ ଅଧା ବାଟରେ ଛାଡି ଚାଲିଯିବୁନି ତ? କଥା ଦେ ରତ୍ନ ଭାଇ, ମତେ କେବେ ଭୁଲି ଯିବୁନି ତ? କଥା ଦେ।
ମୁଁ ତତେ କଥା ଦେଲି, ସାରା ଜୀବନ ମୁଁ ତୋ ଛାଇ ହେଇ ରହିଥିବି।
ରତ୍ନ ଭାଇ।
ରାନୀ।